କପିଲ ଦେବଙ୍କ ପରେ ନୀତିଶ ରେଡ୍ଡି। 1994 ପରେ ଭାରତରେ କପିଲ ଦେବଙ୍କ ସହିତ ତୁଳନା କରିବା ଭଳି ଜଣେ ଅଲରାଉଣ୍ଡରକୁ ଦେଖିବାକୁ ମିଳୁଛି, ଯିଏ ଭଲ ହାରରେ ବ୍ୟାଟିଂ କରିବା ସହିତ ଫାଷ୍ଟ ବୋଲିଂ ମଧ୍ୟ କରୁଛନ୍ତି। କୁହାଯାଉଛି କି ଆଗାମୀ ଦିନରେ ଭାରତ ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି ପ୍ରଥମ ଫାଷ୍ଟ ବୋଲର ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି। ପର୍ଥ ପରେ ଆଡିଲେଡ୍ରେ କମାଲ ଦେଖାଇ ସାରିଛନ୍ତି ନୀତିଶ। ଅଷ୍ଟ୍ରେଲିଆ ବିପକ୍ଷ ଉଭୟ ଟେଷ୍ଟରେ ଭାରତ ପାଇଁ ସଙ୍କଟ ମୋଚକ ସାଜିଥିଲେ। ଗୋଟିଏ ପଟେ ଟିମ୍ ଇଣ୍ଡିଆର ୱିକେଟ୍ ପତନ ଘଟୁଥିଲା, ଅନ୍ୟପଟେ କ୍ରିଜ୍ରେ ରେଡ୍ଡି ଏକାକୀ ବ୍ୟାଟିଂ କରୁଥିଲେ। ଭାରତର ଟ୍ରମ୍ପ କାର୍ଡ ବୋଲି କୁହାଯାଉଛି ନୀତିଶଙ୍କୁ। ବିପ୍ଳବ ସାମନ୍ତରାୟ, ରଣଜୀ ଖେଳାଳି, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାମନ୍ତରାୟ, ଜାଣିବା ପାଇଁ ଚାହିଁବୁ କି କପିଲ ଦେବଙ୍କ ପରେ ନୀତିଶ ରେଡ୍ଡି ଏବଂ କପିଲ ଦେବଙ୍କ ସହିତ ନୀତିଶ ରେଡ୍ଡିଙ୍କୁ ଏଥିପାଇଁ ତୁଳନା କରାଯାଉଛି କାରଣ ସେ ଅଲରାଉଣ୍ଡର ଅଛନ୍ତି ଏବଂ ଯେଭଳି ଭାବରେ ଚମତ୍କାର ଢଙ୍ଗରେ ବର୍ତ୍ତମାନ ସମୟରେ ଖେଳ ପ୍ରଦର୍ଶନ କରୁଛନ୍ତି, ଆଗାମୀ ସମୟରେ ଇଣ୍ଡିଆକୁ ଆହୁରି ଆଗକୁ ନେଇଯିବାରେ ତାଙ୍କର ଏକ ବଡ଼ ଭୂମିକା ରହିବ।
ପ୍ରଥମେ ତ ନମସ୍କାର ସବୁ ଦର୍ଶକ ମାନଙ୍କୁ ଏବଂ ଠିକ କଥା ଯେ ସେ ବହୁତ ହି ଭଲ ପରଫରମାନ୍ସ ଏବେ ଦଉଛନ୍ତି, କନସିଷ୍ଟେଣ୍ଟ ପରଫରମାନ୍ସ ଏବେ ଦଉଛନ୍ତି। କିନ୍ତୁ ତାଙ୍କୁ ଏବେ ମୋ ହିସାବରେ କପିଲ ଦେବଙ୍କ ସହ ତୁଳନା କରିବା ଟିକେ ଠିକ ହବନି। ପ୍ରଥମତଃ ତୁଳନାରେ ମୁଁ ବିଶ୍ୱାସ କରେନି ଆଣ୍ଡ କପିଲ ଦେବ ହେଲେ ଜଣେ once in a generation type of player, ତ ତାଙ୍କ ଭଳି ପ୍ଲେୟର ମିଳିବା ବହୁତ ମୁସ୍କିଲ। ଆଉ ନୀତିଶ ରେଡ୍ଡି ଏବେ ଜଷ୍ଟ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ତ ଏବେଠୁ ତାଙ୍କ ଉପରେ ସେ ପ୍ରେସରଟା ନ ଆସୁ ଯେ ତାଙ୍କୁ କପିଲ ଦେବଙ୍କ ଭଳି ଅଲରାଉଣ୍ଡର ହବାର ଅଛି। ସେ ବହୁତ ବଢିଆ ଅଲରାଉଣ୍ଡର, ମାନେ ନିଜେ ଜଣେ ଅଲରାଉଣ୍ଡର ଆଉ ସେ ଭଲ ବି ପରଫରମାନ୍ସ କରିଛନ୍ତି ଆଣ୍ଡ ତାଙ୍କଠୁ ଆଗକୁ ଆହୁରି ଭଲ ପରଫରମାନ୍ସ ଆମେ ଆଶା କରୁଛେ ଏବଂ ବିଶ୍ୱାସ ବି ଅଛି ସେ କରିବେ। ବହୁତ ହି ଉପଯୋଗୀ ବ୍ୟାଟ୍ସମ୍ୟାନ ଲୋଅର ମିଡଲ ଅର୍ଡରରେ ଆଉ ବୋଲିଂ ବି ୟୁଜଫୁଲ ବୋଲିଂ କରୁଛନ୍ତି। କିନ୍ତୁ ମୋ ହିସାବରେ ଟିକେ କପିଲ ଦେବଙ୍କ ସାଙ୍ଗରେ ତୁଳନା ନ କରିବାଟା ବେଟର ହବ, ତାଙ୍କ ଉପରେ ଟିକେ ପ୍ରେସର କମ ଆସିବ।
ନିହାତି ଭାବରେ। ତେବେ ବିଶେଷ ଭାବରେ ଯେତେବେଳେ ଆଡିଲେଡ୍ରେ କମାଲ ଦେଖାଇ ସାରିଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷ ଉଭୟ ଟେଷ୍ଟରେ ଭାରତ ପାଇଁ ସଙ୍କଟ ମୋଚକ ସାଜିଛନ୍ତି, ସେ ସମୟରେ ଆପଣ ଦେଖିଛନ୍ତି ସେ କେଉଁ ଢଙ୍ଗରେ ଚମତ୍କାର ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି। କେମିତି ମାପିବେ ଆପଣ ତାଙ୍କର ଖେଳ ପ୍ରଦର୍ଶନକୁ ଦେଖି, କ'ଣ କହିବା ପାଇଁ ଚାହିଁବେ?
ତାଙ୍କର ସେ ଫିୟରଲେସ୍ ଆଟିଚ୍ୟୁଡ ଟା ବହୁତ ଭଲ ଲାଗୁଛି ମତେ, specially first time Australia tour କରୁଛନ୍ତି ସେ ଏବଂ ଅଷ୍ଟ୍ରେଲିଆର ପେସ୍ ଆଟାକ୍ ଏଗେନଷ୍ଟରେ ଯେମିତି ଫିୟରଲେସ୍ ହେଇକି ସେ ସଟ୍ସ ଖେଳୁଛନ୍ତି, ସେ ଆଟିଟ୍ୟୁଡ ଟା ବହୁତ ହି ଭଲ ଲାଗୁଛି ଆଣ୍ଡ ସେମିତି ଆଟିଟ୍ୟୁଡ ହିଁ ଦରକାର ସ୍ପେଶାଲି ଅଷ୍ଟ୍ରେଲିଆନ ମାନଙ୍କ ଏଗେନଷ୍ଟରେ ହିଁ। ସେମିତି କଲେ ହିଁ ଅପୋନେଣ୍ଟ ମାନେ ଟିକେ ବ୍ୟାକଫୁଟ ରେ ଆସିବେ, ଟିକେ ପ୍ରେସର, ଆମେ ଯେତେ ଦବିକି ଖେଳିବା ସେମାନେ ଆମକୁ ଦବେଇ ଦେବେ। ତ ତାଙ୍କ ଏଗେନଷ୍ଟରେ ଏମିତି ଫିୟରଲେସ୍ ଆପ୍ରୋଚ ଦରକାର ଥିଲା ଆଉ ନୀତିଶ ରେଡ୍ଡି ସେମିତି ହିଁ ଏକ୍ଜାକ୍ଟଲି ଖେଳୁଛନ୍ତି ଏବଂ ସେଇ ଜାଗାରେ ଦରକାର ମଧ୍ୟ, ଯୋଉ ଜାଗାରେ ସେ ବ୍ୟାଟିଂ କରୁଛନ୍ତି ନମ୍ବର 6 ଆଣ୍ଡ 7 ରେ, ସେଇ ଜାଗାରେ ଗୋଟେ ବ୍ୟାଟ୍ସମ୍ୟାନ ବି ଏମିତି ଦରକାର ଆମକୁ ଯିଏ ଟିକେ ଭଲ ଷ୍ଟ୍ରାଇକ ରେଟ୍ ସହ ରନ୍ କରିପାରିବ, ଯାହା ଫଳରେ କି ଅପୋନେଣ୍ଟ ଟିକେ ବ୍ୟାକଫୁଟ ରେ ଯିବ ଆଣ୍ଡ ସେଇ କାମଟାକୁ ସେ ବହୁତ ହି ମାନେ ଭଲ ଭାବରେ ନିଭଉଛନ୍ତି ତାଙ୍କ ନିଜ ରୋଲଟା।
ନିହାତି ଭାବରେ ଗୋଟେ ପଟେ ଆପଣ ଦେଖନ୍ତୁ, ଗୋଟେ ପଟେ ୱିକେଟ୍ ଯାଉଥିଲା ଟିମ୍ ଇଣ୍ଡିଆର, ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ଘଟୁଥିଲା, କିନ୍ତୁ ଅନ୍ୟପଟେ କ୍ରିଜ୍ରେ ରେଡ୍ଡି ଏକାକୀ ରହିଥିଲେ, ବ୍ୟାଟିଂ କରିଥିଲେ ଏବଂ ଖୁବ୍ ଚମତ୍କାର ଢଙ୍ଗରେ ବ୍ୟାଟିଂ ମଧ୍ୟ କରିଥିଲେ।
ନିଶ୍ଚିତ ଭାବେ। ଆଉ ଲୋୟର ମିଡଲ ଅର୍ଡର ଯେତେବେଳେ ବ୍ୟାଟିଂ କରନ୍ତି ଆପଣ, ଆପଣଙ୍କ ସାଙ୍ଗରେ ମ୍ୟାକ୍ସିମମ୍ ଟାଇମରେ ଦେଖିବେ ବୋଲର୍ସ ମାନେ ଥିବେ ଆପଣଙ୍କ ସହିତ, ତ ତାଙ୍କ ସାଙ୍ଗରେ ରହିକି କେମିତି ଆପଣ ଟିକେ ଜଲ୍ଦି ଜଲ୍ଦି ରନ୍ ବାହାର କରିବେ, ତ ସେଇଟା ସମସ୍ତଙ୍କ ପାଇଁ ଏତେ ଇଜି ନୁହଁ। ଆଉ ସେଇ ରୋଲଟାକୁ ଏତେ ନୂଆ ହେଇ ମଧ୍ୟ ଟିମ୍ ଇଣ୍ଡିଆରେ ନୀତିଶ ରେଡ୍ଡି ବହୁତ ଭଲ ଭାବରେ ନିଭଉଛନ୍ତି। ତେଣୁ ମ୍ୟାନେଜମେଣ୍ଟର ନିଶ୍ଚିତ ଭାବରେ ଆଶା ଥିବ ତାଙ୍କ ଉପରେ, ଆଗକୁ ଆହୁରି ଏମିତି ସ୍ଥିର ପ୍ରଦର୍ଶନ କରିବେ ଏବଂ ଇଣ୍ଡିଆ ପାଇଁ ମଧ୍ୟ ବହୁତ ଭଲ ପ୍ରସ୍ପେକ୍ଟ ଗୋଟେ ଫ୍ୟୁଚରରେ କି ଏତେ ଭଲ ଅଲରାଉଣ୍ଡର ଗୋଟେ ମିଳିବା। ଏବଂ ମୁଁ ବି ଆଶାବାଦୀ ଅଛି କି ସେ ତାଙ୍କର ଏମିତି ପରଫରମାନ୍ସଟା କନସିଷ୍ଟେଣ୍ଟ ଥାଉ ଇଣ୍ଡିଆ ପାଇଁ।
ନିହାତି ଭାବରେ ଯେମିତି ଆପଣ ଆଶାବାଦୀ ଅଛନ୍ତି, ଯେଉଁମାନେ କ୍ରିକେଟ ଲଭର ସମସ୍ତଙ୍କ ଭିତରେ ସେ ଆଶା ରହୁଛି କେଉଁଭଳି ଭାବରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି ନୀତିଶ ଏବଂ ଆଗାମୀ ସମୟରେ ତାଙ୍କର ଏ ଧାରା ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିପ୍ଳବ ସାମନ୍ତରାୟ ଆମ ସହିତ ଆଲୋଚନା କରୁଥିଲେ, ରଣଜୀ ଖେଳାଳି, ଏବଂ କେଉଁଭଳି ଭାବରେ ଚମତ୍କାର ଢଙ୍ଗରେ ବର୍ତ୍ତମାନ ସମୟରେ ନୀତିଶ ରେଡ୍ଡି ଖେଳ ପ୍ରଦର୍ଶନ କରୁଛନ୍ତି। 1994 ପରେ ଭାରତରେ କପିଲ ଦେବଙ୍କ ସହିତ ତୁଳନା କରାଯାଉଛି ନୀତିଶକୁ, କାରଣ ଯେଭଳି ଭାବରେ ତାଙ୍କର ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡର ଭୂମିକା ସେ ନିଭାଉଛନ୍ତି। ପର୍ଥ ପରେ ଆଡିଲେଡ୍ରେ କମାଲ ଦେଖାଇ ସାରିଛନ୍ତି ନୀତିଶ। ଅଷ୍ଟ୍ରେଲିଆ ବିପକ୍ଷ ଉଭୟ ଟେଷ୍ଟରେ ଭାରତ ପାଇଁ ସଙ୍କଟ ମୋଚକ ସାଜିଛନ୍ତି। ଗୋଟିଏ ପଟେ ଟିମ୍ ଇଣ୍ଡିଆର ୱିକେଟ୍ର ଯେତେବେଳେ ପତନ ଘଟୁଥିଲା, ଜଣେ ପରେ ଜଣେ ପ୍ଲେୟାର ଆଉଟ୍ ହେଉଥିଲେ, ଅନ୍ୟପଟେ କ୍ରିଜ୍ରେ ରେଡ୍ଡି ଏକାକୀ ରହି ବ୍ୟାଟିଂକୁ ସମ୍ଭାଳିଥିଲେ ଏବଂ ଭାରତକୁ ଏକ ଭଲ ସ୍ଥିତିକୁ ନେଇଯାଇଥିଲେ।